ଛୁଟିଦିନରେ ରାତିଅଧିଆ କାମ, ପଞ୍ଚାୟତ ଅଫିସର ନୂଆ ପଲିସି। ରବିବାର ମଧ୍ୟ ଚାଲୁଛି କାମ। ଏସ୍ଏମ୍ଙ୍କ ରାତି ଅଧିଆ କାଗଜ କାମ। ଏ କାମ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ନା ଅନ୍ୟ କିଛି? ରବିବାରରେ ପଞ୍ଚାୟତ ଅଫିସ ଖୋଲା, ବିନା ଅଫିସରରେ ରାତିରେ କିଭଳି ହେଉଛି କାମ, ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା। ଆଉ ସନ୍ଦେହ ହେବାରୁ ପଞ୍ଚାୟତ ଅଫିସରେ ପକାଗଲା ତାଲା। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ଅଫିସରେ। ସୂଚନା ଥାଉକି, ରବିବାର ଛୁଟିଦିନରେ ରାତି ଅଧିଆ ଅଫିସ କାର୍ଯ୍ୟ ଚାଲୁଥିବାରୁ ସନ୍ଦେହ କରି ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଏସ୍ଏମ୍ କାଳିଚରଣ ପ୍ରଧାନ ସମେତ ଅନ୍ୟ କିଛି ଲୋକ ସନ୍ଧ୍ୟା 7:30 ସମୟରେ ଅଫିସ ତାଲା ଖୋଲି ଫାଇଲ କାଢ଼ି କାଗଜପତ୍ର କାମ କରୁଥିଲେ। ତେବେ ରବିବାର ଛୁଟିଦିନରେ ରାତି ଅଧିଆ କାହିଁକି ଅଫିସ ଖୋଲାଯାଇଛି? କାହା ନିର୍ଦ୍ଦେଶ କ୍ରମେ ଅଫିସ ଖୋଲାଯାଇଛି? କାଗଜପତ୍ରରେ କିଛି ଚଞ୍ଚକତା ବା ବେଆଇନ କାର୍ଯ୍ୟ ହେଉଥିବା ସନ୍ଦେହ କରି ସ୍ଥାନୀୟ ଲୋକେ ବିରୋଧ କରିଥିଲେ।
ଏବେ ରାତିରେ କାହିଁକି ଖୋଲାଗଲା ଅନଅଥରାଇଜ? ଏସିଏମ୍ କହୁଛନ୍ତି ମୁଁ ଖୋଲିଛି ରାତିରେ। ଏସିଏମ୍ର ଦାୟିତ୍ୱ ଅଫିସ ଖୋଲିବା କି କାଗଜପତ୍ର ହେରଫେର କରିବା କି ଆଲମିରା ଖୋଲିବା କି? ଏସିଏମ୍ ହାତରେ ଚାବି ରହିବାର ଦାୟିତ୍ୱ ରହିଛି କି? ଇଏ ହେଉଛି କଥା। ଏବଂ କିଏ ସେ ଅର୍ଡରଟାକୁ ଦେଇଛି କାଗଜପତ୍ର ହେରଫେର କରିବା? ଲୋକଙ୍କର ଯୋଉ ବେନିଫିସିଆରୀ ମାନେ ଅଛନ୍ତି ତାଙ୍କୁ ସବୁ ହେରଫେର କରାଯାଉଥିଲା ଯେ ଏ ବେନିଫିସିଆରୀ କାଟା କି ତାର ଯୋଡ଼ିବା, ତାର କାଟି ତାର ଯୋଡ଼ିବା, ତା କାଗଜ ଛିଡ଼ିବା, ମୋ ଆଖିରେ ମୁଁ ଦେଖିଛି। ଦାବି ଏ ଏସିଏମ୍କୁ ଏଠୁ ବହିଷ୍କାର କରାଯାଉ। ସରପଞ୍ଚ ତାଙ୍କ ନିଜେ ଛାତି ଫୁଲେଇ ଆସିଲେ, କହିଲେ ମୁଁ କହିଥିଲି ଏଟା କରିତେ।
ଯାହାକୁ କେନ୍ଦ୍ର କରି ବେଶ କିଛି ସମୟ ଚାପା ଉତ୍ତେଜନା ଲାଗି ରହିଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ ଦୁର୍ଗାରାଣୀ ଜେନା ଘଟଣାସ୍ଥଳରେ ପହଞ୍ଚି ଅଫିସ କାର୍ଯ୍ୟ ହେଉଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ତେବେ ପଞ୍ଚାୟତର ଜିଆର୍ଏସ୍ କିମ୍ବା ପିଅନ ନଥିବାରୁ ଏସ୍ଏମ୍ କାମ ତୁଲାଇଥାନ୍ତି।
ରାତିରେ କାହିଁକି ଅଫିସ ଖୋଲିଥିଲେ? କ'ଣ କରୁଥିଲେ?
ସାର୍, ଏବେ ବର୍ତ୍ତମାନ ମୁଁ କିଛି କହିପାରିବିନି। ମୁଣ୍ଡ ଘୁରୁଛି, ସୁରତ ମୋତେ ପିଟିଛନ୍ତି ଆଉ ମୁଣ୍ଡ ଘୁରୁଛି, ମୋତେ ଉଠି ପକେଇବ ଜଣାପଡ଼ୁଛି।
ଆଜି ରବିବାର କାହିଁକି ରାତିରେ ଅଫିସ ଖୋଲିଥିଲେ?
ସାର୍, ଏବେ ମୁଁ କିଛି କହିପାରିବିନି।
ଆପଣ ଏ ଘଟଣା ସ୍ୱୀକାର କରୁଛନ୍ତି ନା? ଏଇ ଯୋଉ ଘଟଣାଟା ସତ ଖୋଲିଛନ୍ତି ତ? ଖୋଲିଛନ୍ତି ତ?
ଦେଖୁଛନ୍ତି, ମୁଁ ଅଛି, ମୁଁ ଖୋଲିଛି, ମୁଁ ତ ଲେଟ୍ ଜାଣିବା କଥା।
ଆପଣ
କିନ୍ତୁ ଏବେ କହିପାରିବିନି ମୁଁ।
ଆପଣ କାହିଁକି ଖୋଲିଲେ?
ମୁଁ ମଷ୍ଟରରୁ କରିବା ପାଇଁ ମୋତେ ଜେଇ କହିଥିଲେ।
ଜେଇ କହିଥିଲେ ରାତିରେ ମଷ୍ଟର କରିବା ପାଇଁ କହିଥିଲେ?
ଆମ ଜେଇଙ୍କ ସହିତ ଯାଇଥିଲି ଆଜି ମାପିବା ପାଇଁ।
ପୁଣି ଛୁଟି ଦିନରେ କହିଥିଲେ?
ଦୁର୍ଗାରାଣୀ ଜେନା।
ରାତିରେ କାହିଁକି ଅଫିସ ଖୋଲା ଯାଇଥିଲା?
ରାତିରେ ନୁହେଁ, ସନ୍ଧ୍ୟାବେଳେ ସେ ଦେଇ ସାର୍ ଆସିଲେ, ମୋତେ ମୁଁ ବି କହିଥିଲି ସେ ମାଷ୍ଟର ନିହାତି ଯିବା ଦରକାର, ଲୋକଙ୍କର ବହୁତ କମ୍ପ୍ଲେନ୍ ବାରମ୍ବାର ଯେ ଆମ କାମ କେମିତି ହେବ, ସେ ମାଷ୍ଟର ରୋଲଟା କରୁଥିଲେ।
ଏ ରାତି ମାନେ ଛୁଟି ଆଜି?
ନା, ରାତିରେ ନୁହେଁ।
ଆଜି ଏକରେ ଛୁଟି ଥିଲା, ସନ୍ଧ୍ୟାବେଳେ ଖୋଲିଥିଲେ?
ଯାଇଥିଲେ ଜେଇଙ୍କ ସାଙ୍ଗରେ ଏରିଆକୁ ବୁଲିବାକୁ।
କୋଉଠି ଯାଇଥିଲେ?
ଏରିଆକୁ ଯାଇଥିଲେ।
କୋଉ
ବିଭାଗରେ
ଆମର ପିଅନ ନାହାନ୍ତି, ତାପରେ ଯେ ଏସ୍ଏମ୍ ନା ଆମର ଜିଆର୍ଏସ୍ ନାହାନ୍ତି କେହି ଆମ ଇଏରେ।
କୋଉ ଜେଇ ଯାଇଥିଲେ?
କୋଉ ଜେଇ, କୋଉ ବିଭାଗରେ ଜେଇ ଯାଇଥିଲେ? କୋଉ ଜେଇ?
ବିଶାଳ।
ବିଶାଳ ଯାଇଥିଲେ।
ସେ ଯାଇଥିଲେ, ସେଇ ସବୁ କାମ କରନ୍ତି, ପିଅନ କାମ।
ମାତ୍ର ଅଭିଯୋଗକାରୀମାନେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ତେବେ ରବିବାର ଛୁଟି ଦିନର ରାତି ଅଧିଆ କାମକୁ ସାଧାରଣରେ ମଧ୍ୟ ସହଜରେ ହଜମ କରିହେଉନାହିଁ।
ମୋର ସମାନ ଆପଣ ନେବେ? ଆପଣ ମୋର
ଭିତରେ ଏଫଆଇଆର ଦେବା କଥା ଥିଲା, ଦେଲେ ଆପଣଙ୍କ ସମ୍ମାନ ରହନ୍ତା।
ଆପଣ ହଉଛନ୍ତି ଅଥରିଟି, ଆପଣଙ୍କୁ ଅଫିସରେ ଆସିକି
ଆପଣ ଆସିକି ନିଜେ କହୁଛନ୍ତି ମୁଁ ନିଜେ ଦେଇଥିଲି। ଅର୍ଜେଣ୍ଟ କଥା, ଘର କାମ ନୁହେଁ ଏଟା, ପବ୍ଲିକ କାମ ନିୟମରେ ହବ। ପବ୍ଲିକ କାମ ଆପଣଙ୍କ ମନରେ ଚାଲିବନି।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।